ଗୋଟିଏ କଥା, ଗୋଟିଏ ଚିତ୍ର ଅନେକ କିଛି କଥା ବୟାନ କରୁଛି, କେଉଁଭଳି ଭାବରେ ଗୋଟିଏ ଯୁଗର ଅନ୍ତ ଘଟିଛି। କାରଣ ଜନାଦେଶ, ଯେଉଁ ବହୁ ପ୍ରତୀକ୍ଷିତ ଜନାଦେଶ ଆସିସାରିଛି। ଏଠି ଜନତା ଜନାର୍ଦ୍ଦନ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ଆମେ ଆପଣଙ୍କ ସାମ୍ନା ରଖୁଛୁ ରାଜଭବନ ସେଇ ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଭବନ ଯାଇଛନ୍ତି, ଇସ୍ତଫା ପତ୍ର ଦେଇଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। 2 ମିନିଟ୍ର ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ରାଜଭବନରୁ ବାହାରକୁ ବାହାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। 2 ମିନିଟ୍ର ଆଲୋଚନା ଏବଂ ଗୋଟିଏ କଥା ଏଠି କୁହାଯାଇପାରେ, 24 ବର୍ଷ ଶାସନ କ୍ଷମତାରେ ବସିଥିବା ଯାତ୍ରାର ଅନ୍ତ ଘଟିଛି, ଗୋଟିଏ ଯୁଗର ପରିସମାପ୍ତି ଘଟିଛି। ଯଦି ଏଥର କ୍ଷମତାକୁ ଫେରିଥାନ୍ତେ, ତାହେଲେ ଦେଶର ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବାର ଏକମାତ୍ର ନେତା ହୋଇଥାନ୍ତେ। କିନ୍ତୁ ଜନାଦେଶ ବିଜେଡି ବିରୋଧରେ ଯାଇଛି। ଜନାଦେଶ ଆସିସାରିଛି, ନବୀନ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ସମୟରେ ଦଳର ଆଭିମୁଖ୍ୟ କ'ଣ ରହୁଛି, ଦଳ ସଭାପତି କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ବିଶେଷ ଭାବରେ ସମୀକ୍ଷା ରିଭ୍ୟୁ କ'ଣ କରାଯାଉଛି, ତାପରେ ନଜର ରହୁଛି। ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଜନତାଙ୍କୁ ଦେଖାଉଛୁ। ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ବରିଷ୍ଠ ନେତା ଅରୁଣ ସାହୁଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହୁଥିଲେ କି ରିଭ୍ୟୁ କରାଯିବ, ସମୀକ୍ଷା କରାଯିବ, କେଉଁଠି ତ୍ରୁଟି ରହିଲା ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରେ। ଜ୍ୟୋତିପ୍ରକାଶ।
ସୌମ୍ୟା, ଆପଣ ଦେଖନ୍ତୁ, 2000 ମସିହା ମାର୍ଚ୍ଚ 5 ତାରିଖରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଇଥିଲେ। ପଲିଟିକାଲ କ୍ୟାରିୟର ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ମାର୍ଚ୍ଚ 5 2000 ମସିହାରେ ଷ୍ଟାର୍ଟ ହେଇଥିଲା। ଆଉ ଆଜିର ଦିନ ଆପଣ ଦେଖନ୍ତୁ, 2024 ଜୁନ 5, ତାରିଖ ସମାନ, ବର୍ଷ ଅଲଗା, ମାସ ଅଲଗା। ଆଉ ନବୀନ ପଟ୍ଟନାୟକ ବିଦାୟ ନେଉଛନ୍ତି, ଇସ୍ତଫା ଦଉଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ ରାଜ୍ୟପାଳ ରଘୁବର ଦାସଙ୍କୁ। ଏବଂ ଯେତେବେଳେ ରାଜ୍ୟପାଳକୁ ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି ଆଉ ନବୀନ ପଟ୍ଟନାୟକଙ୍କର ସେ ଯୋଉ ସର୍ଟଟି ଆପଣ ଦେଖୁଛନ୍ତି ବା ଭିଜୁଆଲଟି ଦେଖୁଛନ୍ତି, ଯେ ନବୀନ ପଟ୍ଟନାୟକଙ୍କର ବଡି ଲାଙ୍ଗୁଏଜ ଆପଣ ଦେଖନ୍ତୁ, ସବୁବେଳେ ବିନ୍ଦାସ ମୋଡରେ ଥିବା ନବୀନ ପଟ୍ଟନାୟକ କେତେ ନିରାଶ ଅଛନ୍ତି, ଆପଣ ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ। ଏବଂ ଯାଉଛନ୍ତି ଯୋଉ ଡେକୋରମରେ ମୁଖ୍ୟମନ୍ତ୍ରୀ ଯିବା କଥା, ସେ ଡେକୋରମରେ ଯାଉଛନ୍ତି। ଏବଂ ଗୋଟିଏ ପଟେ ଆପଣ ଦେଖୁଥିବେ, ଯିଏ ଅଛନ୍ତି ରାଜଭବନର ସଚିବ ଶାଶ୍ୱତ ମିଶ୍ର, ସେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିକି ନେଇକି ଯାଉଛନ୍ତି। ତାପରେ ରାଜ୍ୟପାଳଙ୍କୁ ମଧ୍ୟ ଭେଟୁଛନ୍ତି ଆଉ କାଗଜଟି ମଧ୍ୟ ବଢଉଛନ୍ତି, ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି। ଆଉ ଗୋଟେ ପାଖାପାଖି 30ରୁ 40 ସେକେଣ୍ଡ ସେ ଚେୟାରରେ ବସୁଛନ୍ତି ଆଉ ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ଟିକେ କଥା ହଉଛନ୍ତି। ତାପରେ ସିଧା ନବୀନ ନିବାସ ଆସୁଛନ୍ତି। ଏବଂ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକର ସେ ସର୍ଟଟି, କ୍ଲୋଜ ସର୍ଟଟି, ଯେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଟିକେ ମ୍ରିୟମାଣ ଅଛନ୍ତି। କାରଣ ଯୋଉ ରେକର୍ଡ କରିବାର ଥିଲା, 70 ଦିନର ଅପେକ୍ଷା ଥିଲା ଏବଂ ସାରା ଭାରତ ବର୍ଷରେ ଗୋଟେ ରାଜନୀତିରେ ଗୋଟେ ଇତିହାସ ରଚିଥାନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ସେ ଇତିହାସ, ସେ ଯୋଉ ରେକର୍ଡ ବା ସେ କୀର୍ତ୍ତିମାନ ଅଧାରେ ରହିଗଲା। ତେଣୁ ନବୀନ ପଟ୍ଟନାୟକ ବାହାରକୁ ଯେତେବେଳେ ଆସିଲେ ରାଜଭବନରୁ, ହାତ ହଲେଇଲେ, ସିଧା ନବୀନ ନିବାସ ମଧ୍ୟ ପଳେଇଗଲେ। ବଡି ଲାଙ୍ଗୁଏଜ ହଜାରେ କଥା ମଧ୍ୟ ବୟାନ କରୁଛି ନବୀନ। ଆଉ ତାପରେ ଆପଣ ଦେଖନ୍ତୁ, ଯୋଉ ତୁଙ୍ଗ ନେତାଙ୍କୁ ଡକାଯାଇଥିଲା ନବୀନ ନିବାସ, ସେମାନେ ମଧ୍ୟ ଧୀରେ ଧୀରେ ନବୀନ ନିବାସରୁ ବାହାରି ଗଲେଣି। ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଅତନୁ ହୁଅନ୍ତୁ, ଅରୁଣ ହୁଅନ୍ତୁ। ଏବଂ ଗଣମାଧ୍ୟମରେ ମଧ୍ୟ ସଂକ୍ଷିପ୍ତ କାଣ୍ଟ ଛାଣ୍ଟ କରି ମଧ୍ୟ ସେଇ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେଡି କାହିଁକି ହାରିଲା, ସେ ନେଇ ମଧ୍ୟ ପୋଷ୍ଟମର୍ଟମ ହବ, ସେ ନେଇ ମଧ୍ୟ ଦଳ ଆଲୋଚନା କରିବ, ଚର୍ଚ୍ଚା କରିବ, କେଉଁଠି ଦୋଷ, ଦୁର୍ବଳତା, ତ୍ରୁଟି ରହିଲା, ପରାଜୟ ହେଲା, ତାର କାରଣ ଖୋଜା ହବ। କିନ୍ତୁ ଯେତେବେଳେ ପାଣ୍ଡିଆନଙ୍କ କଥା ପଚରା ଯାଉଛି, ସେତେବେଳେ ନେତା ମଧ୍ୟ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ଗଣମାଧ୍ୟମକୁ ଏଭଏଡ କରୁଛନ୍ତି, ସିଧାସଳଖ ମଧ୍ୟ ପଳଉଛନ୍ତି। ତେଣୁ କାରଣ ଖୋଜାଯିବ ଯେ କାହିଁକି ନବୀନ ପଟ୍ଟନାୟକ ହାରିଲେ, ରାଜନୀତିରେ ଜଣେ ବେତାଜ ବାଦଶାହ କାହିଁକି ତାଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଲା, ତାଙ୍କ ନବୀନ ପଟ୍ଟନାୟକଙ୍କ ବିଜୟର ବ୍ରେକ୍ କିଏ ଲଗେଇଲା, ତାହାକୁ ନେଇ ମଧ୍ୟ ରାଜନୈତିକ ମହଲ, ରାଜନୈତିକ ବିଶେଷଜ୍ଞ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଇଏ ବିଜୟରେ ବ୍ରେକ୍ କିଏ ଲଗାଇଲା, ଦଳ ବର୍ତ୍ତମାନ ସମୟରେ ରିଭ୍ୟୁ କରିବ, ସମୀକ୍ଷା କରିବ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ କିଛି ସୂଚନା ସାମ୍ନାକୁ ଆସିପାରେ।